କେନ୍ଦ୍ରାପଡା ସଦର ଥାନା ନରିଲୋ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଦାଦାର ଶାବଳ ମାଡ଼ରେ ପୁତୁରା ମୃତ, ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ଜମିବାଡି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଜମିବାଡି ବିବାଦକୁ କେନ୍ଦ୍ର କରି ଶନିବାର ସନ୍ଧ୍ୟାରେ ରାଜକିଶୋର ଓଝା ତାଙ୍କ ପୁତୁରା ଉପେନ୍ଦ୍ରଙ୍କ ସହିତ ଝଗଡ଼ା କରିଥିଲେ। ଧୀରେ ଧୀରେ ଏହା ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ରାଜକିଶୋର, ତାଙ୍କ ସ୍ତ୍ରୀ ଏବଂ ପୁଅ ସଂଘବଦ୍ଧ ଭାବେ ଉପେନ୍ଦ୍ରଙ୍କୁ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ପୁତୁରା ଉପେନ୍ଦ୍ର, ତାଙ୍କ ମା ସଂଯୁକ୍ତା ଏବଂ ବାପା ସରୋଜକାନ୍ତ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ବିଳମ୍ବିତ ରାତିରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଉପେନ୍ଦ୍ରଙ୍କର ମୃତ୍ୟୁ ଘଟିଛି। ପୁଲିସ ଅଭିଯୁକ୍ତ ଦାଦା ରାଜକିଶୋରଙ୍କ ପୁଅ ଉମାକାନ୍ତଙ୍କୁ ଅଟକ ରଖିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ଯଦି ଦେଖିବା ଇଏ ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି, କ'ଣ ସମ୍ପତ୍ତି ପାଇଁ ଏମିତି ବି ହତ୍ୟାକାଣ୍ଡ ଘଟିପାରେ?
ନିଶ୍ଚିତ ଭାବେ ଯେତେବେଳେ ଆପଣ ଦେଖିବେ, ଆମେ ଗୋଟେ କିଛି ଦିନ ତଳେ ଗୋଟେ ମାଙ୍କଡର ଉଦାହରଣ ଦଉଥିଲୁ। ଗୋଟେ ଯେତେବେଳେ ତାର ସାଥୀ ମାଙ୍କଡକୁ କୁମ୍ଭୀର ନେଇଥିଲା, ସେ ସମୟରେ ଏକଜୁଟ ହେଇକିରି ସେମାନେ କିଭଳି ଭାବରେ କୁମ୍ଭୀର ନଈରେ ଡେଇଁକିରି ତାର ଜୀବନ ରକ୍ଷା କରିବା ପାଇଁ ଚାହିଁଥିଲେ। କିନ୍ତୁ ଏଠି ଦେଖାଯାଇଛି ଯେତେବେଳେ ମାନବିକତା ହଜି ଯାଇଛି, ମଣିଷ ପୁରା ପଶୁ ପାଲଟି ଯାଇଛି। ସାମାନ୍ୟ ସମ୍ପତ୍ତି ପାଇଁ ନିଜେ ଦାଦା ପୁତୁରାକୁ ଆଉ ତାର ନିଜ ବଡ ଭାଇ ଭାଉଜକୁ ଯେଭଳି ଭାବରେ ମୁମୂର୍ଷୁ ଭାବରେ ହତ୍ୟା କରିଛି, ଶାବଳ ଲୁହା ରଡରେ ବାଡେଇକିରି ତାକୁ ଯେତେବେଳେ ମାରିଛନ୍ତି, ଯାହା ଫଳରେ ଦେଖନ୍ତୁ ପୁତୁରାର ଜୀବନ ଯାଇଛି ଆଉ ଦାଦାଙ୍କର ବର୍ତ୍ତମାନ ସଙ୍କଟାପନ୍ନ। ଯିଏକି ତାଙ୍କର ଇଏ ଅଛନ୍ତି ଭାଉଜ ମଧ୍ୟ ବର୍ତ୍ତମାନ ଗୁରୁତର ହେଇକରି କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେ ମଧ୍ୟ
ତେବେ ଉପେନ୍ଦ୍ରଙ୍କ ମା ସଂଯୁକ୍ତା ଏବଂ ବାପା ସରୋଜକାନ୍ତଙ୍କର ଅବସ୍ଥା କେମିତି ରହିଛି?
ବର୍ତ୍ତମାନ ଦେଖନ୍ତୁ, ଯାହା ଖବର ଅନୌପଚାରିକ ଭାବେ ମିଳୁଛି, ମାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଯାହା ଦୁଇ ଦୁଇଟି ମୁଣ୍ଡ ଗଡିଛି ଘଟଣାରେ। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କୁ ସଦର ପୋଲିସ ଅଟକ ରଖିଛି। ଏହାକୁ ନେଇକରି ବର୍ତ୍ତମାନ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗୋଟିଏ ପରିବାରର ଯେତେବେଳେ ମା ଆଉ ପୁଅ ଚାଲି ଯାଇଛନ୍ତି, ଆଉ ତାଙ୍କର ଗୋଟିଏ ତାଙ୍କର ଯିଏ ଅଛନ୍ତି ଶାଶୁ, ଯୋଉ ଶ୍ୱଶୁର ମଧ୍ୟ, ସେ ମଧ୍ୟ ମେଡିକାଲରେ ବର୍ତ୍ତମାନ ସିରିୟସ କଣ୍ଡିସନରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି, ସେ ଆଇସିୟୁରେ ଅଛନ୍ତି। କିନ୍ତୁ ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା, ଯେତେବେଳେ କାଲି ସେମାନେ ଜମିଜମା ବିବାଦକୁ ନେଇକରି ଗୋଟିଏ ଗାଁରେ ମିଟିଂ ବସିଥିଲା, ମିଟିଂକୁ ସେମାନେ ବେଖାତିର କରିକିରି ଅନ୍ୟ ପକ୍ଷ ଯିଏକି ଦାଦା ସେମାନେ ପଳେଇ ଆସିଥିଲେ। ସେ ସମୟରେ ସେ ଗାଁ ଘରେ ଲାଗିଥିବା ସିସିଟିଭିକୁ ବାଡେଇ ଭାଙ୍ଗିଲେ। ତାଙ୍କର ମାଙ୍କୁ ଯିଏ ଅତର୍କିତ ଭାବେ ଆକ୍ରମଣ କଲେ। ଆକ୍ରମଣ କରିବା ପୁଅ ଯାଇଥିଲା ମାଙ୍କୁ ଛଡେଇବା ପାଇଁ, ମାଙ୍କୁ ରକ୍ଷା କରିବା ପାଇଁ। ସେ ସମୟରେ ପୁଅର ମୁଣ୍ଡରେ ଶାବଳ ମାଡ ହେଇଥିଲା। ଶାବଳ ଯେତେବେଳେ ଦାଦା ଆଉ ତାଙ୍କର ପୁଅ, ତାଙ୍କର ପତ୍ନୀ ସମସ୍ତେ ମିଶିକିରି ସେମାନେ ଚାରିଆଡୁ ଘେରି ଯାଇଥିଲେ, ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ସମୟରେ ସଂଜ୍ଞାହୀନ ହେଇପଡିଥିଲେ। ସେ ସେତେବେଳେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସ୍ଥାନୀୟ ମେଡିକାଲ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ କଟକ ନିଆଯାଇଥିଲା। କଟକରେ ସକାଳୁ ସକାଳୁ ଯେତେବେଳେ ତାଙ୍କ ପୁତୁରାର ଦେହାନ୍ତ ହୋଇଥିଲା, ତାପରେ ଏବେ ବଡ ଖବର ଆସୁଛି ତାଙ୍କର ମାଙ୍କର ମଧ୍ୟ ଦେହାନ୍ତ ହେଇଛି। କୁ ନେଇକରି ବର୍ତ୍ତମାନ ଗୋଟେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ଗାଁରେ। ବର୍ତ୍ତମାନ ଏଇ ଯୋଉ ପରିବାର, ଯୋଉମାନେ ଗୋଟିଏ ପରିବାର।
ମନୋଜ, କିଛିଟା ସମ୍ପତ୍ତି ପାଇଁ ଦୁଇ ଦୁଇଟି ଜୀବନ ଚାଲିଗଲା, ମାନେ ଏଠି ରକ୍ତ ସମ୍ପର୍କ ଯୋଉ କଥା କୁହାଯାଏ ସେ ସମ୍ପର୍କ ବି ଏଠି କିଛି ମୂଲ୍ୟ ବୁଝିଲାନି। ତେବେ ଯୋଉ ଅଭିଯୁକ୍ତ ଦାଦା ରାଜକିଶୋର ଆଉ ତାଙ୍କ ପୁଅ ଉମାକାନ୍ତକୁ ପୋଲିସ ଅଟକ ରଖିଛି, କଣ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ପ୍ରତିକ୍ରିୟା ରଖିଲାଣି କି ଏ ଘଟଣା ବାବଦରେ?
ଦେଖନ୍ତୁ, ଏ ଘଟଣା ପୋଲିସ ଅବଗତ ଅଛି। ଦୀର୍ଘ 10 ବର୍ଷ ହେଲା ଏମାନଙ୍କ ମଧ୍ୟରେ ଜମିଜମା ସଂକ୍ରାନ୍ତରେ ଗଣ୍ଡଗୋଳ ଲାଗିଥିଲା। ଯେତେବେଳେ ପୋଲିସ ଉଭୟ ପକ୍ଷକୁ ଡାକନ୍ତି, ତାଙ୍କ ଭିତରେ ମ୍ୟୁଚୁଆଲ ହୋଇଯାଏ। ତାପରେ ସେମାନଙ୍କୁ ଯେତେବେଳେ ସମ୍ପତ୍ତିର ବାଣ୍ଟକୁଣ୍ଟା ପାଇଁ ବିଭିନ୍ନ ଗାଁ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ମଧ୍ୟ ବିଭିନ୍ନ ଭିନ୍ନ ଭେରାଇଟିରେ ମିଟିଂ ମଧ୍ୟ ବସିଛି କିଭଳି ଭାବରେ ଆପୋଷ ସମାଧାନ ପାଇଁ। କାଲି ଯେତେବେଳେ ଆପୋଷ ସମାଧାନ ପାଇଁ ସେମାନେ ଥାନାର ଦ୍ୱାରସ୍ଥ ହେଇଥିଲେ, ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଆପୋଷ ସମାଧାନ ପାଇଁ ଦୁଇ ପକ୍ଷ ରାଜି ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଯିଏକି ଦାଦା, ସେମାନେ ମଧ୍ୟ ରାଜି ହେଇଥିଲେ। କିନ୍ତୁ ସେ ଯେତେବେଳେ ସମସ୍ତେ ବସିଥିଲେ, ପଞ୍ଚାୟତ ବସିଥିଲା, ସେ ସମୟରେ ଦାଦା ତାଙ୍କର ପଞ୍ଚାୟତକୁ ଖାତିର ନ କରିକିରି ସେମାନେ ପଳେଇ ଆସିଥିଲେ। ଯେତେବେଳେ ସମୟ ରାତି 9ଟା ସମୟ ହବ, ସେତେବେଳେ ଭାବିଲେ ତାଙ୍କ ଘରକୁ ପଳେଇଛନ୍ତି। କିନ୍ତୁ ସେମାନେ ଆସିକିରି ଅତର୍କିତ ଭାବରେ ଯେତେବେଳେ ଗୋଟିଏ ସେ ବାଡ ପୋତା ହେଇଥିଲା କି ଘର ହେଇଥିଲା,
କେହି ସାହି ପଡ଼ିଶା କେହି ଅଟକେଇବାକୁ ଚେଷ୍ଟା କରିନଥିଲେ?
ଯେତେବେଳେ ଦେଖନ୍ତୁ, ଯେତେବେଳେ ପ୍ରବଳ ଥଣ୍ଡା ପଡୁଛି, କୁହୁଡି ପଡୁଛି, ସେ ସମୟରେ ଗାଁରେ ଯେତେବେଳେ ଗ୍ରାମାଞ୍ଚଳରେ ଲୋକମାନେ ସେ 9ଟା ଭିତରେ କାହାର କିଏ କୌଣସି ସ୍ଥାନରେ ଘରେ ରହୁଛନ୍ତି। କିନ୍ତୁ ଯେତେବେଳେ ଜାଣିଥିଲେ ଯେ ଦାଦା ତାଙ୍କ ନିଜ ଘରକୁ ଯାଉଛି, କିନ୍ତୁ ଯେତେବେଳେ ସେମାନେ ଯାଇକିରି ତାଙ୍କ ଘରରେ ବାଡାବାଡି ଆରମ୍ଭ କରିଥିଲେ, ଯେତେବେଳେ କେହି ଜାଣିବା ପୂର୍ବରୁ, ପହଞ୍ଚିବା ପୂର୍ବରୁ ସେତେବେଳକୁ ସମସ୍ତଙ୍କର ମାନେ ସେନ୍ସଲେସ୍ ହେଇଥିଲା। 3 ଜଣଙ୍କର ହେଲେ ଘରେ ମଧ୍ୟ ବୋହୂକୁ ମଧ୍ୟ ମାରଧର କରିଥିଲେ। ମୋର ଛୋଟ ଝିଅଟି ମଧ୍ୟ ଯେତେବେଳେ ସେ ମଧ୍ୟ ଗୁରୁତର ଯାହା ବି କହୁଥିଲା, ସେ ମଧ୍ୟ ସୁସ୍ଥ ଅଛନ୍ତି। କିନ୍ତୁ ଘରେ ଯୋଉମାନେ 3 ଜଣ ବାପା, ପୁଅ ଆଉ ମା ବର୍ତ୍ତମାନ ସିରିୟସ କଣ୍ଡିସନରେ ଗାଁ ଲୋକମାନଙ୍କ ସହାୟତାରେ, ସ୍ଥାନୀୟ ପୋଲିସ ସହାୟତାରେ ସେମାନଙ୍କୁ ମେଡିକାଲକୁ ନିଆଯାଇଥିଲା।
ସକାଳୁ ସକାଳୁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଯାହା ଖବର ଆସୁଛି କଟକରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯିଏ ଅଛନ୍ତି, ଉମାକାନ୍ତଙ୍କର ଯିଏ ଅଛନ୍ତି ସ୍ତ୍ରୀ, ସେ ବର୍ତ୍ତମାନ ସଂଜ୍ଞାହୀନ ଅବସ୍ଥାରେ ଅଛନ୍ତି। ତାଙ୍କୁ ମଧ୍ୟ କିଛି ପଚାରି ହେବା ସମ୍ଭବ ନୁହେଁ। କିନ୍ତୁ ପରିବାର ବର୍ତ୍ତମାନ ଗୋଟିଏ ପରିବାର ଉଚ୍ଛନ୍ନ ହେଇଗଲା। ସାମାନ୍ୟ କେହି ଯୋଉ 10 କୋଟି ଜମି ପାଇଁ ଦୁଇଟି ମୁଣ୍ଡ ଗଡିଲା, ସେୟାକୁ ନେଇକି ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ସାମାନ୍ୟ ଦେଖନ୍ତୁ,
ଉପେନ୍ଦ୍ରଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ?
ବାପା ବର୍ତ୍ତମାନ ଯାହା ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେ ବର୍ତ୍ତମାନ କଟକ ସ୍ଥାନାନ୍ତରିତ ହେଇଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଯାହାକୁ ନେଇକରି ତାଙ୍କ ପରିବାର, ତାଙ୍କର ପଡୋଶୀ, ସେମାନଙ୍କ ପରିବାର ପାଖ ପଡୋଶୀ ଯେଉଁମାନେ ସୂଚନା ଦଉଛନ୍ତି, ତାଙ୍କ ସ୍ଥାନୀୟ ଜନପ୍ରତିନିଧି ମାନେ ସେ ଅଞ୍ଚଳରେ ପହଞ୍ଚନ୍ତି, କିଭଳି ଭାବରେ ଏ ଘଟଣାକୁ ନେଇକରି କଟକ ମଧ୍ୟ ଯାଉଛନ୍ତି, ତାଙ୍କର କିଭଳି ଭାବରେ ସେଠି ପୋଷ୍ଟମର୍ଟମ କରାଯିବ, ତାଙ୍କ ଡେଡ ବଡିକୁ ଅଣାଯିବ, ତାକୁ ନେଇକି ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତାଙ୍କର ଆଉ କିଏ ତାର
ମନୋଜ, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା କଣ ରହୁଛି ଏ ଘଟଣା ବାବଦରେ?
ସ୍ଥାନୀୟ ବାସିନ୍ଦା ସେମାନେ କହିବା କଥା, ଯିଏ ଏଇ ଘଟଣା ଘଟେଇଛି, ବାରମ୍ବାର ବେଖାତିରି କରିକିରି ବାରମ୍ବାର ଯିଏ ଘଟଣା କରିଛନ୍ତି, ତାଙ୍କୁ କିଭଳି ଭାବରେ ଯେହେତୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। କିଭଳି ଭାବରେ ଯେତେବେଳେ ଗୋଟେ 31 ବର୍ଷ ଯିଏ 2 ବର୍ଷ ତଳେ ବିବାହ ହେଇଥିଲେ, ତାଙ୍କର ଜୀବନ ଯାଇଛି, ତାଙ୍କର ମାଙ୍କର ଜୀବନ ଯାଇଛି, ଏହାକୁ ନେଇକି ସମସ୍ତେ ବହୁତ ନିନ୍ଦା କରିବା ସହିତ ଛିଛାକର କରୁଛନ୍ତି। ଏ ଘଟଣା ସାମାନ୍ୟ କେହି 10 କୋଟି 15 କୋଟି ଜମି ପାଇଁ ଯେତେବେଳେ ପରିବାର ଭିତରେ ବିବାଦ ଲାଗିଥିଲା, ତାକୁ ନେଇକି ଯେତେବେଳେ ଉଗ୍ର ରୂପ ନେଲା, ଉଗ୍ର ରୂପ ନେଇକରି ଏ 10 ବର୍ଷର ଯେତେବେଳେ ପରେ ଆଜି ଗୋଟେ ପରିସମାପ୍ତି ଘଟିଛି, ଦୁଇଟି ମୁଣ୍ଡ ଗଡିଛି, ଆକୁ ନେଇକରି ସମସ୍ତେ ଯେତେବେଳେ ଗାଁ ଲୋକମାନେ ଗୋଟେ ପରିବାର ଉପରେ ଯାହା ଦାଉ ସାଧିଛନ୍ତି, ସେମାନେ ସେ ପରିବାରକୁ କିଭଳି ଭାବରେ ଗାଁରେ ପୁରେଇ ଦିଆଯିବନି, ତାଙ୍କୁ ମଧ୍ୟ ବିତାଡ଼ିତ କରାଯିବ। ଏଭଳି ଜଘନ୍ୟ କାଣ୍ଡ ଯେତେବେଳେ ଘଟେଇ ପାରୁଛନ୍ତି।
ନିଶ୍ଚିତ ଗ୍ରାମ ପାଇଁ ଯଦି ଦେଖିବା ଗୋଟେ ଅଭାବନୀୟ ଘଟଣା, ନିଶ୍ଚିତ ଭାବରେ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଗ୍ରାମବାସୀ ଯେଉଁମାନେ ରହିଛନ୍ତି। କିନ୍ତୁ ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି ଯେ 10 ବର୍ଷ ହେଲାଣି ସେମାନଙ୍କ ଭିତରେ ଏମିତି ବିବାଦ ଲାଗି ରହିଛି, ବିବାଦର କଣ ସମାଧାନର ରାସ୍ତା କିଛି ବାହାରି ପାରୁନଥିଲା 10 ବର୍ଷ ଭିତରେ?
ଦେଖନ୍ତୁ, 10 ବର୍ଷ ଭିତରେ ତାଙ୍କର ଜମି ଜମା ସଂକ୍ରାନ୍ତରେ ଏବେ ଆଗରୁ ମଧ୍ୟ ସେଇ ଗଣ୍ଡଗୋଳ ହେଇକରି ଜଣେ ଯୋଉ ଯିଏ ଉମାକାନ୍ତ ଯିଏ ଡେଥ୍ ହେଇଛନ୍ତି, ତାଙ୍କର ମଧ୍ୟ ସଂଜ୍ଞା ତାଙ୍କର ମଧ୍ୟ ଗୁରୁତର ହେଇଥିଲେ। ତାପରେ ସେମାନେ ବାହାରେ ଜାଗା କିଣିଥିଲେ, କିନ୍ତୁ ସମସ୍ତେ ବାହାରେ ଘରେ ଜାଗା କିଣି ଘର କରିଛନ୍ତି। କିନ୍ତୁ ପୈତୃକ ସମ୍ପତ୍ତି ନିଜେ ଭାଇ ଯେତେବେଳେ 3 ଭାଇରୁ 2 ଭାଇ ଏଠି ରହୁଛନ୍ତି, ସେମାନେ ଆସୁଛନ୍ତି, ପୈତୃକ ସମ୍ପତ୍ତିରେ କିଏ କାହାକୁ ଛାଡିବାକୁ ନାରାଜ। କିନ୍ତୁ ସମସ୍ତେ ସମସ୍ତଙ୍କ ଜିଦିରେ ଅଟଳ ଥିଲେ। କାହିଁକି ନା ଯେତେବେଳେ ଘଟଣା ବାରମ୍ବାର ଆପଣ ଗାଁ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ହଉ କିମ୍ବା ଜିଲ୍ଲା ସ୍ତରରେ ହଉ କିମ୍ବା ପୋଲିସ ସ୍ତରରେ ହଉ, ଯେତେବେଳେ ଜମିଜମା ସଂକ୍ରାନ୍ତର ସିଭିଲ ମ୍ୟାଟରରେ ପୋଲିସର କିଛି ହସ୍ତକ୍ଷେପ କରିବାର ଅବକାଶ ନାହିଁ। ପୋଲିସ ମଧ୍ୟ ବାରମ୍ବାର ତାଗିଦ।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଅଭାବନୀୟ ଘଟଣା, ସମ୍ପତ୍ତି ପାଇଁ ଚାଲିଗଲା ଦୁଇ ଦୁଇଟି ଜୀବନ। ଦାଦାର ଶାବଳ ମାଡ଼ରେ ପୁତୁରାର ମୃତ୍ୟୁ ହୋଇଛି ଏବଂ ଭାଉଜଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ସୂଚନା ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।